ଏ ବର୍ଷ ବି ହେବନି କଟକର ଐତିହାସିକ ବାଲିଯାତ୍ରା। କରୋନା ମହାମାରୀ ପାଇଁ ଜନସମାଗମକୁ ବାରଣ କରାଯାଇଛି। ଏଥିପାଇଁ ଚଳିତ ବର୍ଷ ମଧ୍ୟ ବାଲିଯାତ୍ରା ହେବନି। ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ରାଜ୍ୟରେ ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳାରେ ପ୍ରତିବର୍ଷ ଛୋଟ ବଡ଼ 2000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରିଥାନ୍ତି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥାଏ। ରାଜ୍ୟରେ କୋଭିଡ କଟକଣା ରହିଥିବାରୁ ମେଳା ମହୋତ୍ସବ, ବଡ଼ ପ୍ରଦର୍ଶନୀ ପାଇଁ କଟକଣା ଲାଗୁ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାର ଆୟୋଜନ କରାଯିବ ନାହିଁ। ଗତବର୍ଷ ମଧ୍ୟ କଟକ ବାଲିଯାତ୍ରା ବନ୍ଦ ଥିଲା।
ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ, ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ
ସାର୍, ବୋଇତ ବନ୍ଦାଣ ଉତ୍ସବଟା?
ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। ଛୋଟ ଆକାରରେ ବାଲିଯାତ୍ରା ଯେତେବେଳେ ହେବ, ବହୁତ ବଡ଼ ଆକାରରେ ହେବ। ଛୋଟ ଆକାରରେ ଆମେ ସେ ପ୍ରତି ସଚେତନ ଅଛୁ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ମହାମାରୀ ବ୍ୟାପକତା ନଥିଲେ ମଧ୍ୟ କୋଭିଡ଼ ମହାମାରୀ ଅଛି।